କୋଣାର୍କ ଥାନା ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ମନ୍ଦିରକୁ ଯିବାବେଳେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ମଙ୍ଗଳବାର ସକାଳୁ କୋଣାର୍କ ଥାନା ଅନସରା ଗ୍ରାମର ଜଣେ ମହିଳାଙ୍କ ବେକରୁ ଦୁଇଜଣ ଦୁର୍ବୃତ୍ତ ସୁନା ଚେନ୍ ଲୁଟି ନେଇ ବାଇକ୍ରେ ଚମ୍ପଟ ମାରିଛନ୍ତି। ତେବେ ଖବର ଅନୁସାରେ ଅନସରା ଗ୍ରାମର ସୁକାନ୍ତ ପ୍ରଧାନଙ୍କ ସ୍ତ୍ରୀ ଜୟନ୍ତୀ ପ୍ରଧାନ ସକାଳ ସମୟରେ ଠାକୁର ପୂଜା ପାଇଁ ରାଧାକାନ୍ତ ମନ୍ଦିର ଯାଉଥିଲେ। ଏ ସମୟରେ ଦୁଇଜଣ ଅଜଣା ଯୁବକ ହେଲମେଟ୍ ପିନ୍ଧି ଏକ ବାଇକ୍ରେ ଆସି ଜୟନ୍ତୀକୁ ତେଲ ଦୋକାନ କେଉଁଠି ବୋଲି ପଚାରିଥିଲେ। ଜୟନ୍ତୀ କିଛି କହିବା ପୂର୍ବରୁ ତାଙ୍କ ବେକରେ ଥିବା ପ୍ରାୟ 2 ଭରିର ସୁନା ଚେନ୍ ଛିଣ୍ଡାଇ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଜୟନ୍ତୀ ପାଟି କରି ଡାକିବା ପରେ ପରିବାର ସଦସ୍ୟ ଓ ଗାଁ ଲୋକମାନେ ଦୁଇ ଦୁର୍ବୃତ୍ତଙ୍କୁ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ସେମାନଙ୍କ ସନ୍ଧାନ ପାଇପାରିନଥିଲେ। ଖବର ଅନୁସାରେ ଗତ ଅଗଷ୍ଟ ମାସରେ ଚୁଣେଇ ଗ୍ରାମର ଜଣେ 70 ବର୍ଷୀୟା ବୃଦ୍ଧାଙ୍କ ବେକରୁ ଦୁଇଜଣ ଦୁର୍ବୃତ୍ତ ସୁନା ଚେନ୍ ଲୁଟ୍ କରିନେଇଥିଲେ। ଏନେଇ ବୃଦ୍ଧାଙ୍କ ପୁଅ କୋଣାର୍କ ଥାନାରେ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।